Hey guys, good afternoon. Welcome back to my YouTube channel Jyotsna Official. Actually ଆଜି ହେଉଛି ଶୁକ୍ରବାର ଆଉ ମୁଁ ବାହାରିଛି ଟିକେ ମାନେ କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ଭାବିଥିଲି, କିନ୍ତୁ କମ୍ପ୍ୟୁଟର କ୍ଲାସ୍ ଯିବିନି, କାହିଁକି ନା ମୋର ରିଲ୍ ଭିଡ଼ିଓ କିଛି ବି ନାହିଁ। ତ ରିଲ୍ସ କରିବା ପାଇଁ ମୋତେ ଟିକେ ବାହାରକୁ ଯାହାହେଲେ ଯିବାକୁ ପଡ଼ିବ। ତ ବାହାରକୁ ଯିବି ମାନେ ଯାହା ବି ହେଲେ ବ୍ଲଗ୍ ତ କରିବି। ତ ସେଥିପାଇଁ ଭାବିନେଲି କି ବାହାରକୁ ଯିବି ଗୋଟେ ଜାଗାକୁ ବୁଲିବା ପାଇଁ, ଏଇ ପାଖାପାଖିରେ ହିଁ। ତ ଚାଲନ୍ତୁ, ମୁଁ ବାହାରିକି ଯାଇସାରେ କେଉଁ ଜାଗାକୁ ଯାଉଛି ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା। ହେ ଗାଇସ୍, ମୁଁ ଆସିକି ଫାଇନାଲି ପହଞ୍ଚିଗଲି ଯେଉଁଠିକି ମୁଁ ଆପଣମାନଙ୍କୁ କହୁଥିଲି ବହୁତ ଦିନ ହେଲାଣି ଇଚ୍ଛା ଥିଲା ସେଠିକି ବୁଲିବାକୁ ଯିବା ପାଇଁ। ଆଉ ମୁଁ ଟ୍ୱିଙ୍କଲ୍କୁ କହିଥିଲି ଆସିବା ପାଇଁ, ବଟ୍ ସେ ଆସିନି, କାହିଁକି ମୁଁ ସେଟା ବି ଜାଣିନି। ସେ ମୋ କଲ୍ ବି ରିସିଭ୍ କରିନି। ତ ମୁଁ ସେଥିପାଇଁ ଟିକେ ଏକୁଟିଆ ଚାଲି ଆସିଲି ବୁଲିବା ପାଇଁ। ତ ଏବେ ମୁଁ କମ୍ପ୍ୟୁଟର କ୍ଲାସ୍ ଟାଇମ୍ରେ ହିଁ ଆସିଯାଇଛି ବୁଲିବା ପାଇଁ, କାହିଁକିନା ଏଇଠି ପାଖରେ ହିଁ ମୋ କ୍ଲାସ୍, ତ ସେଥିପାଇଁ। ତ ମୁଁ କେଉଁ ଜାଗାକୁ ଆସିଛି, ଚାଲନ୍ତୁ ମୁଁ ଫାଇନାଲି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି CRP ସ୍କୋୟାରରେ ଟ୍ରାଇବାଲ୍ ମ୍ୟୁଜିୟମ୍। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତ ଗାଇସ୍, ଚାଲନ୍ତୁ ଏବେ ଭିତରକୁ ଯିବା, ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଏବେ ମୁଁ ଟିକେଟ୍ କାଟିବାକୁ ଯାଉଛି, ତ ଟିକେଟ୍ ମୁଁ କାଟି ସାରେ। ଏଠିର ଟିକେଟ୍ ଦାମ ହେଉଛି ମାତ୍ର 10 ଟଙ୍କା, ଜଣଙ୍କୁ 10 ଟଙ୍କା ହିଁ ନେଉଛନ୍ତି। ଆଉ ଓଡ଼ିଶା ବାହାରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ସବୁ 50 ଟଙ୍କା ଟିକେଟ୍ ନେଉଛନ୍ତି। ଆଉ ଏଇଠି ଛୋଟ ପିଲାଙ୍କ ପାଇଁ ଟିକେଟ୍ ପୁରାପୁରି ଫ୍ରି ଥିଲା, ସେମାନଙ୍କ ପାଇଁ ପଇସା ଲାଗୁନି। ଏଠି ମୁଁ ଟିକେଟ୍ କାଟି ସାରିଛି, ତ ଚାଲନ୍ତୁ ଏବେ ଭିତରକୁ ଯିବା। ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ, ଏଇଠି ଟ୍ରାଇବାଲ୍ ମ୍ୟୁଜିୟମ୍। କ'ଣ କ'ଣ ଅଛି ଭିତରେ ଚାଲନ୍ତୁ ଦେଖିବା। କଳା ଓ କଳା ବସ୍ତୁ ପ୍ରଦର୍ଶନ। ଚାଲ ଯିବା ଆଗକୁ। ଆଗରେ ଅଛି ଗୋଟେ ଟ୍ରାଇବାଲ୍ ଫୁଡ଼୍ କୋର୍ଟ, ଯେଉଁଠିକି ସବୁ ଖାଇବା ମିଳୁଛି, କିନ୍ତୁ ତା ଭିତରେ କ'ଣ ମିଳୁଛି ସେଇଟା ତ ଆମେ ଜାଣିନେ, ଭିତରକୁ ଗଲେ ହିଁ ଜାଣିବା। ବଟ୍ ଆମର ସେଠି କିଛି କାମ ନାହିଁ, ଚାଲନ୍ତୁ ଆମେ ଆଗକୁ ଯିବା। ଏଇସବୁ ଷ୍ଟାଚୁକୁ ମୁଁ ଦୂରରୁ ଦେଖିକି ହିଁ ବହୁତ ସକ୍ ହେଇଯାଇଥିଲି। ମୁଁ ଭାବିଲି ଏମାନେ ବୋଧେ ରିଏଲ୍ ଲୋକ ହିଁ ସବୁ ଏଇଠି ବସିଛନ୍ତି, ହେଲେ ପାଖକୁ ଗଲା ପରେ ଜାଣିଲି ଯେ ଏମାନେ ସବୁ ଷ୍ଟାଚୁ ବୋଲି। ମୋତେ ତ ଏସବୁ ବହୁତ ହି ମଜା ଲାଗୁଥିଲା ଦେଖିବା ପାଇଁ, କାରଣ ମୋତେ ଲାଗୁଥିଲା ମାନେ ରିଏଲ୍ରେ ବସିଛନ୍ତି, କିନ୍ତୁ କହିବାକୁ ଗଲେ ଏସବୁ ଷ୍ଟାଚୁ। ତ ଏସବୁ ଫଟୋ ଉଠାଇବାକୁ ମୋତେ ବହୁତ ଭଲ ଲାଗିଲା। ଏଠି ଗୋଟେ ଛୋଟ କୂଅ ମଧ୍ୟ ହେଇଥିଲା, ଯେଉଁଠିକି ଆଦିବାସୀ ଲୋକମାନେ ପାଣି ନେବାର ସବୁ ଦେଖାଯାଉଥିଲା। ପାଣି ନେଇକି ସେମାନେ ତାଙ୍କ ସବୁ କାମ କରୁଥିଲେ। ସେସବୁ ସବୁ ଏଇଠି ଜଣାପଡ଼ୁଥିଲା ଯେ ସେମାନେ ଆଗରୁ ଏମିତି ସବୁ କରୁଥିଲେ ବୋଲି। ତ ଚାଲନ୍ତୁ ସେ ଉପରକୁ ଯାଇକି ମୁଁ ଟିକେ ଫଟୋ ଉଠେଇ ନିଏ। Hi guys, hi guys, love you, love you all, love you. ଆଉ ଆଗକୁ କ'ଣ ସବୁ ଅଛି ଚାଲନ୍ତୁ ଏବେ ଦେଖିବା। କହିବାକୁ ଗଲେ 3ଟା 4ଟା ଟାଇମ୍ରେ ବହୁତ ଜୋରସେ ସେଠି ପବନ ହେଉଥିଲା, ତ ମୋତେ ବି ବହୁତ ମଜା ଲାଗୁଥିଲା ଏତେ ଜୋରସେ ପବନ, ପୁଣି ଏତେ ସୁନ୍ଦର ଜାଗା ଦେଖିକି। ତ ମୁଁ ବି ବହୁତ ସାରା ଏନ୍ଜୟ କରୁଥିଲି ସେଠି। ଏଇସବୁ ଷ୍ଟାଚୁ କହିବାକୁ ଗଲେ ମୋତେ ସତରେ ରିଏଲିଷ୍ଟିକ୍ ପୁରା ଲାଗୁଥିଲା କି ମୋତେ ମାନେ ଲାଗୁନଥିଲା ଯେ ଏମାନେ ମାନେ ଷ୍ଟାଚୁ ନୁହଁ, ଲାଗୁଥିଲା ରିଏଲ୍ରେ ହିଁ ମଣିଷ ସବୁ ଛିଡ଼ା ହେଇଛନ୍ତି ବୋଲି। ତ ମୋତେ ବହୁତ ମଜା ଲାଗୁଥିଲା ସେସବୁ ଦେଖିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଏମିତି ସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ତ ମୁଁ ସେମାନଙ୍କ ସହିତ ଏନ୍ଜୟ କରୁଥିଲି, ଦେଖୁଥିଲି ସେମାନେ କେମିତି କ'ଣ ଛିଡ଼ା ହେଇଛନ୍ତି, ମୁଁ ବି ସେଇ ଟାଇପ୍ର ଛିଡ଼ା ହେବି କହିକି ସେମାନଙ୍କ ଷ୍ଟାଇଲ୍କୁ ମୁଁ କପି କରିବାକୁ ଟ୍ରାଏ କରୁଥିଲି। ବଟ୍ ସେମାନଙ୍କ ଟାଇପ୍ର ତ ହେଇପାରିବିନି, ସେମାନେ ବହୁତ ବଡ଼ ବଡ଼ ଦେଖାଯାଉଥିଲେ ଆଉ ମୁଁ ବହୁତ ଛୋଟ ପିଲା। ଚାଲନ୍ତୁ ଏବେ ଫାଇନାଲି ଆମେ ମ୍ୟୁଜିୟମ୍ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। କହିବାକୁ ଗଲେ ମୋତେ ଏଇସବୁ ଫୁଲ ବହୁତ ଭଲ ଲାଗେ, କାହିଁକିନା ମୋତେ ଭଲ ଲାଗେ କି ସୂର୍ଯ୍ୟମୁଖୀ ଫୁଲ, ଆହୁରି ଭେରାଇଟି ଫୁଲ ସବୁ ମୁଁ ମୁଣ୍ଡରେ ଲଗେଇକି ଫଟୋ ଉଠେଇବି। ମୋତେ ଏସବୁ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ସେସବୁ ତ ଟଚ୍ କରିବା ପାଇଁ ବି ମନା କରୁଥିଲେ। ତ ଆପଣମାନେ ତ ଦେଖିଦେବେ ମୋର କେତେଟା ଫଟୋ ଯେଉଁ ସବୁ କି ମୁଁ ଫୁଲ ଲଗେଇକି।
ମୁଁ ଭିତରକୁ ଯାଇଥିଲି, ବୁଲିକି ଆସିଲି ଆଉ ଭିତରେ ଭିଡ଼ିଓ ଆଲାଉ କରୁନାହାନ୍ତି, ତ ମୁଁ କିଛିଟା ଫଟୋ ଉଠେଇକି ଆଣିଦେଇଛି। ତ ଏବେ ଆଉ ଆଗକୁ ଯିବା, ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। କିଛିଟା ଦେଖିବା ପାଇଁ ସବୁ ରୁମ୍ କେତେଟା ବନ୍ଦ ଅଛି, ନହେଲେ ଖଣ୍ଡା ଏସବୁ ବନ୍ଦ ଅଛି। ଏସବୁ ବନ୍ଦ ଅଛି, ନହେଲେ ଆମେ ଭିତରକୁ ଯାଇକି ଦେଖିପାରିଥାନ୍ତେ କ'ଣ ସବୁ ଅଛି। ଏଟା କ'ଣ ମୁଁ ଜାଣିନି। ଚାଲ ଯିବା। ତା ଭିତରେ କଲର୍ ହଉଛି।
ଏଇଠି ସବୁ ଭେରାଇଟି ଭେରାଇଟି ମନ୍ଦାର ଫୁଲର ଗଛ ସବୁ ଲାଗିଛି ଆଉ ଭେରାଇଟି ଫୁଲ ବି ଫୁଟିଛି। ଏତେ ସୁନ୍ଦର ଲାଗୁଥିଲା ମୋତେ ସେସବୁ ଦେଖିବା ପାଇଁ, କାରଣ କଲରିଂ କଲରିଂ ଅଛି, ଗୋଟେ pink colour, red, orange, yellow, ଏମିତି ଭେରାଇଟିର ସବୁ ମନ୍ଦାର ଫୁଲ ଲାଗିଥିଲା, ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆମେ ଏଇଠି ଆଉ ଗୋଟେ ମ୍ୟୁଜିୟମ୍ ଭିତରକୁ ଯିବା, ତ ଚାଲନ୍ତୁ ସେଠି କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏସବୁ ଡ୍ରଇଂ ସେମାନେ ସବୁ ନିଜ ହାତରେ ବନେଇକି ରଖିଛନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା ଏସବୁ ଦେଖିବାକୁ। ଏଠି ସବୁ ଆଦିବାସୀମାନେ ଆଗ କାଳରୁ ଯେଉଁ ସବୁ ଜିନିଷ ୟୁଜ୍ କରୁଥିଲେ, ଯାହା ବି କପଡ଼ା ହଉ କି ଜୁଏଲାରୀ, ଯାହା ବି ସବୁ ତାଙ୍କର କ'ଣ ସବୁ ତ କୁହନ୍ତି, ଲାଇକ୍ ତାଙ୍କର ମାଳି ଆଉ ଖଡ଼ୁ, ଏସବୁ ବେକରେ ସବୁ ଯେଉଁ ଲଗାନ୍ତି, ହାତ ଗୋଡ଼ ଏସବୁ ଯାହା ବି ସବୁ ଲଗାନ୍ତି, ଏସବୁ କିଛି ଏଠି ଥିଲା। ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ଏସବୁ କିଛି ଦେଖିବା ପାଇଁ। ତ ଆଗକୁ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଏସବୁ ମାନେ ସବୁ ବେକରେ ହିଁ ୟୁଜ୍ କରୁଥିଲେ, ବେକରେ ଲଗାଉଥିଲେ। ଏସବୁ ମାଳି ବି ସବୁ ସ୍ତ୍ରୀ ଲୋକମାନେ ଅଧିକ ୟୁଜ୍ କରୁଥିଲେ। ଭେରାଇଟି ଅଲଗା ଅଲଗା ମାଳି ସବୁ ଥିଲା। ଏସବୁ ବି ବେକରେ ଲଗାନ୍ତି। ଏଠି ସବୁ ଖଡ଼ୁ ଥିଲା, ଖଡ଼ୁ ଯେଉଁ ସବୁ କି ହାତରେ ଲଗାନ୍ତି। ଆଉ ଏପଟେ ସାଇଡ଼୍ ସବୁ ଥିଲା ମୁଦି, ଗୋଡ଼ ହାତ ମୁଦି। ଏଇଠି ସବୁ ଧନୁ ତୀର ଏସବୁ ସବୁ ଥିଲା, ଯେଉଁ ସବୁ କି ସେମାନେ ତାଙ୍କ ନିଜ ସୁରକ୍ଷା ପାଇଁ ୟୁଜ୍ କରୁଥିଲେ। ଏପଟେ ସବୁ ଜାଲ ମାଛ ଧରିବା ପାଇଁ, ଏମିତି ସବୁ କିଛି ସବୁ ନିଜର ସବୁ ସୁବିଧା ପାଇଁ ଏସବୁ ଜିନିଷ ରଖିଥିଲେ। ଆଉ ଏପଟେ ବି ବହୁତ ସାରା ଜିନିଷ ଅଛି। ଆଉ କିଛି ସବୁ ଲୁଗା ବି ଥିଲା, ଲୁଗା, ଧୋତି, ଆହୁରି ଭେରାଇଟି ଭେରାଇଟିର ସବୁ ଲୁଗା ଥିଲା, ଯେଉଁ ସବୁ ସେମାନେ ସବୁ ପିନ୍ଧୁଥିଲେ।
ଗାଇସ୍, କେଉଁଠି ବି ଭିତରେ ଭିଡ଼ିଓ ପାଇଁ ଆଲାଉ କରୁନାହାନ୍ତି, ତ ସେଥିପାଇଁ ମୁଁ କିଛି ବି ଠିକ୍ସେ ଭିଡ଼ିଓ କରିପାରୁନି। ଆଉ
କିଛି ବାଦ୍ୟଯନ୍ତ୍ର ଯେଉଁ ସବୁ କି ସେମାନେ ବାଜା ବଜାଉଥିଲେ। ସେମାନେ ଏସବୁ ପ୍ରାୟତଃ ତାଙ୍କର ସବୁ ପୂଜା ପର୍ବରେ ଏସବୁ ଅଧିକ ବାଜା ସବୁ ୟୁଜ୍ କରୁଥିଲେ। ଆଉ ସେମାନଙ୍କର ସବୁ ମୂର୍ତ୍ତି ମଧ୍ୟ ରଖାହେଇଛି, ଯେଉଁ ସବୁ ଠାକୁରମାନଙ୍କୁ ସେମାନେ ପୂଜା କରୁଥିଲେ। ଆଉ ଏଇପଟେ ବି ବହୁତ ସାରା ଢୋଲ ବାଜା ବଜାଇବା ପାଇଁ ବହୁତ ବଡ଼ ବଡ଼ ଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା, ପୁରା ରିଅଲିଷ୍ଟିକ୍, ମାନେ ପୁରା କେବେ ଏସବୁ ମୁଁ ଦେଖି ହିଁ ନଥିଲି, ତ ମୋତେ ବହୁତ ଖୁସି ଲାଗୁଥିଲା ଏସବୁ ଦେଖିକି। ଆଉ ଏପଟ ସାଇଡ଼୍ ସବୁ ଥିଲା ତୁରୀ, ଯାହା ବି ସେମାନେ ତାଙ୍କର ୟୁଜ୍ କରୁଥିଲେ, ସବୁ କିଛି ଏଠି ଥିଲା। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି ଆଉ ସବୁ କ'ଣ ଅଛି। ଏଇ ବହୁତ ସାରା ଏଇଠି ସବୁ ବାଦ୍ୟଯନ୍ତ୍ର, ଯେଉଁ ସବୁର ନାଁ ମଧ୍ୟ ମୁଁ ଜାଣିନି। ଆଉ ଏଇଠି ଅଛି ଖଣ୍ଡା, କଟୁରୀ, ଏସବୁ ଟାଇପ୍ର ସବୁ ଅଛି। ଆଉ ବାହାର ପଟର ଭ୍ୟୁ ହେଉଛି ଏଇ ଟାଇପ୍ର। ଯାହା ସବୁ ଭିତରେ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ହେଉଛି ତା ବାହାର ପଟର ଭ୍ୟୁ। ଏଇଠି ସବୁ ତାଙ୍କ ଠାକୁରାଣୀମାନଙ୍କର ସବୁ ମୂର୍ତ୍ତି ଅଛି, ଅଲଗା ଅଲଗା ଠାକୁରାଣୀମାନଙ୍କର। ଆଉ ଏଇସବୁର କାମ ବି ଚାଲିଥିଲା, ତ ମୁଁ ବେଶୀ ଭିତରକୁ ବି ଯାଇନଥିଲି, ଜଷ୍ଟ ବାହାରୁ ହିଁ ଟିକେ ଭିଡ଼ିଓ କରିଥିଲି ଆଉ ଭିତରକୁ ବି ଯାଇଥିଲି।
ଏଇଠି ହେଉଛି ତାଙ୍କର ପୁରା ମନ୍ଦିର ଭିତର ଭ୍ୟୁ, ଯେଉଁଠିକି ଠାକୁରାଣୀମାନଙ୍କୁ ଏଇଠି ସବୁ ରଖାହେଉଥିଲା। ଆଉ ସବୁ ଠାକୁରାଣୀମାନେ ଅଲଗା ଅଲଗା ତାଙ୍କର ଘର ତିଆରି କରାଯାଉଥିଲା, ଯେଉଁ ସବୁ ଚାଳ ଛପର ଟାଇପ୍ର ସବୁ ହେଇଥିଲା।
ଆଉ ମୋ ମତରେ ଏଇଠି ଛୋଟ ପିଲାଙ୍କର ବହୁତ କିଛି ଜିନିଷ ଶିଖିବାର ଅଛି। ଆଦିବାସୀ ଲୋକମାନେ କେଉଁ ଟାଇପ୍ର ସବୁ ଜୀବନଯାପନ କରୁଥିଲେ, ବହୁତ କିଛି ଶିଖିବାକୁ ଏଇଠି ମିଳୁଛି। ତ ଛୋଟ ପିଲାମାନଙ୍କ ପାଇଁ ଏଇଠି ତ ଫ୍ରି ଅଛି, ସ୍କୁଲ ପିଲାମାନଙ୍କ ପାଇଁ। ତ ସବୁ ସ୍କୁଲରୁ ଯଦି ବି ପିକନିକ୍ ନେଇକି ଆସୁଛନ୍ତି, ତ ଏଇଠିକି ଆଣିଲେ ବହୁତ ଭଲ ହେବ, କାରଣ କେବେ ମୁଁ ଏସବୁ ଦେଖିନଥିଲି। ଆଜି ଆସିକି ମୋତେ 20 ବର୍ଷ ହେଲା ପରେ ମୁଁ ଏସବୁ ଦେଖୁଛି। କିନ୍ତୁ କହିବାକୁ ଗଲେ ସ୍କୁଲ ପିଲାମାନଙ୍କୁ ଏଇଠି ଆଣିକି ଏସବୁ ଦେଖାଇବା ଦ୍ୱାରା ସେମାନେ ବହୁତ କିଛି ଶିଖିବାକୁ ପାଇବେ ଆଉ ଜାଣିବାକୁ ବି ପାଇବେ ଯେ ଆଗକାଳରେ ଆଦିବାସୀମାନେ କେଉଁ ଟାଇପ୍ର ସବୁ ଜିନିଷ ୟୁଜ୍ କରୁଥିଲେ, କେମିତି କ'ଣ ଚଳୁଥିଲେ।
ଗାଇସ୍, ମାନେ ପୁରା ତ ଏରିଆଟା ବୁଲି ସାରିଛି କହିବାକୁ ଗଲେ। ଆଉ ଆହୁରି ବହୁତ କିଛି ମୁଁ ରେକର୍ଡ଼ିଂ କରିପାରିଲିନି, କାହିଁକିନା ସେମାନେ ଭିଡ଼ିଓ ପାଇଁ ଆଲାଉ କରୁନାହାନ୍ତି। ସୋ ପୁରା ଏରିଆ ତ ବୁଲି ସାରିଛି, ଆପଣମାନଙ୍କୁ ଦେଖାଇ ସାରିଛି ଆଉ ମୁଁ ବହୁତ ହାଲିଆ ବି ହେଇସାରିଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.